ରାଜ୍ୟରେ କାର୍ଯ୍ୟ କରୁଛନ୍ତି 70 ଲକ୍ଷ ମିଶନ ଶକ୍ତି ମା। ମିଶନ ଶକ୍ତି ଘରେ ଘରେ ଲୁଚି ରହିଥିବା ଗୃହିଣୀମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି, ଖୁବ୍ ଆଗକୁ ବଢ଼ୁଛନ୍ତି, ଉନ୍ନତି କରୁଛନ୍ତି। ତା ସହିତ ସମାଜର ଏକ ପୁଞ୍ଜି ଭାବରେ ନିଜକୁ ପରିଗଣିତ କରାଇ ପାରିଛନ୍ତି। ଖାଲି ଏତିକି ନୁହେଁ, ମିଶନ ଶକ୍ତିର ମା ମାନେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକୁ ଉତ୍ତୀର୍ଣ୍ଣ ମଧ୍ୟ ହୋଇପାରିଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ସେମାନଙ୍କର କଠିନ ପରିଶ୍ରମ ଓ ଅଧ୍ୟବସାୟ ଦ୍ୱାରା। ମାମାନେ ମିଲେଟକୁ ଗାଁ ଓ ସହରାଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ମିଶନ ଶକ୍ତି ମାମାନଙ୍କର ଏହି ପ୍ରଗତି ଦେଖି ମୁଁ ବହୁତ ଖୁସି। ଏଥିପାଇଁ ତାଙ୍କର ଉଦ୍ୟମ ପ୍ରଶଂସନୀୟ ବୋଲି କହି ଅନ୍ତର୍ଜାତୀୟ ପୃଷ୍ଟିଶସ୍ୟ ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି 70 ଲକ୍ଷ ମାଙ୍କ ପରିବାର। ମିଶନ ଶକ୍ତିର ପ୍ରକୃତ ଶକ୍ତି ସଂଖ୍ୟା ନୁହେଁ, ପରିଶ୍ରମ ଓ ସମର୍ପଣ ହିଁ ହେଉଛି ମିଶନ ଶକ୍ତିର ଶକ୍ତି। ମାଣ୍ଡିଆର ପ୍ରଚାର ପ୍ରସାରରେ ଓଡ଼ିଶା ସୁନାମ ଆଣିଛି। ଖାଲି ମାଣ୍ଡିଆ କାହିଁକି, କୃଷିଠାରୁ ଆରମ୍ଭ କରି ମାଛ ଚାଷ, ଷ୍ଟ୍ରବେରୀ ଠାରୁ ନେଇ କଫି ଚାଷ ପର୍ଯ୍ୟନ୍ତ ଏସବୁଥିରେ ମିଶନ ଶକ୍ତି ମା ମାନେ ନିଜ ପାରିବାପଣକୁ ସାବ୍ୟସ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସଫଳ କରିଛନ୍ତି। ଯୁଗେ ଯୁଗେ ମାଟି ଓ ମାର ସମ୍ପର୍କ ରହିଆସିଛି, କିନ୍ତୁ ମା ମାନେ ନିଜ ହାଣ୍ଡିଶାଳରୁ ବାହାରି ମିଶନ ଶକ୍ତି ଜରିଆରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମାଣ୍ଡିଆ ଚାଷ କରି ତାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ନିଜର ଦୃଢ଼ ମନୋବଳ ଏବଂ ପରିଶ୍ରମ ପାଇଁ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକୁ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି।
ମିଶନ ଶକ୍ତି ଆଉ ଓଡ଼ିଶା ମିଲେଟ୍ସ ମିଶନର ଯେଉଁ ପାର୍ଟନରସିପ୍ରେ ଆମର 25,000ରୁ ଉପରେ SHG ମା ମାନେ କାର୍ଯ୍ୟରତ ଅଛନ୍ତି। ଆଉ ଆପଣମାନେ ଯେମିତି ଶୁଣିଥିବେ, ସେମାନେ ମାଟିରୁ ନେଇକି ଖାଇବା ଟେବଲ୍ ପର୍ଯ୍ୟନ୍ତ, ଟୁ ଏସ୍ଏଚ୍ଜିରୁ SME, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସକ୍ସେସଫୁଲ୍ ଅଣ୍ଟରପ୍ରିନିୟର୍ସ ଭାବରେ ବି ମା ମାନେ ପରିଣତ ହେଇଛନ୍ତି। ଆଜି ଆମର କହିଲେ ଶ୍ରୀମତୀ ପ୍ରେମା ଦାସ, ଯିଏକି ପ୍ୟାରିସ୍ ଯାଇଥିଲେ। ଆଜି କହିଲେ ରାଇମତି ମ୍ୟାଡ଼ାମ୍, ଯିଏକି G20ରେ ବି ଓଡ଼ିଶା ଆଉ ମିଲେଟ୍ସ ମିଶନକୁ ରେପ୍ରେଜେଣ୍ଟ କରିଥିଲେ। ତ ଏମିତି ବହୁତ ସକ୍ସେସଫୁଲ୍ ଷ୍ଟୋରିଜ୍ ଅଛି। ଆହୁରି ଆମେ ଏଇ ପାର୍ଟନରସିପ୍କୁ ଆଗକୁ ନେଇକି ଯିବୁ।
ଏହିପରି ଏକାଧିକ ମାଙ୍କ ଉଦାହରଣ ଦେଇ ମିଲେଟ୍ କିପରି ମାମାନଙ୍କୁ ସଶକ୍ତ କରିଛି, ଅନ୍ତର୍ଜାତୀୟ ପୃଷ୍ଟିଶସ୍ୟ ସମ୍ମିଳନୀରେ ଯୋଗ ଦେଇ ତାର ଉଦାହରଣ ଦେଇଥିଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।